ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ଏକ ସହଜ ଏବଂ ଶକ୍ତିଶାଳୀ ସ୍ତ୍ରୀ ବଶୀକରଣ ବିଧି ବିଷୟରେ କହିବା ପାଇଁ ଯାଉଛି, ଯାହାକୁ ଆପଣମାନେ ଯଦି କରୁଛନ୍ତି ତେବେ ନିଶ୍ଚିନ୍ତ ଭାବେ ଯେଉଁ ଝିଅ ସହିତ ସମ୍ଭବ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିନ୍ତ ଭାବେ ତା ସହିତ ସମ୍ଭବ କରିପାରିବେ। ଯଦି ଆପଣମାନେ କୌଣସି ଝିଅକୁ ଭଲ ପାଉଛନ୍ତି ଏବଂ ତାକୁ ନିଜର କରିବା ପାଇଁ ଚାହୁଁଛନ୍ତି କିମ୍ବା କୌଣସି ଝିଅ ସହିତ ବିବାହ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ ଏହି ଭିଡ଼ିଓଟି ଦେଖିସାରିବା ପରେ ନିଶ୍ଚିନ୍ତ ଭାବେ ସେ ଝିଅ ସହିତ ଆପଣଙ୍କ ମନରେ ଯାହା ବି ଅଛି ସେ ସମସ୍ତ କାର୍ଯ୍ୟ କରିପାରିବେ। କାରଣ ଏହା ଏକ ସହଜ, ସରଳ ଏବଂ ଶକ୍ତିଶାଳୀ ବଶୀକରଣ ବିଧି ଅଟେ ଏବଂ ଏହି ବିଧିଟି ମୁଁ ବହୁତ ଲୋକଙ୍କର କରିଛି ଏବଂ ସେମାନେ ସଫଳ ମଧ୍ୟ ହୋଇଛନ୍ତି। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ କି ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଏ ବିଧିଟି ଶିଖନ୍ତୁ ଏବଂ ନିଜର ପ୍ରେମକୁ ଆପଣମାନେ ଫେରି ପାଆନ୍ତୁ। ତ ପ୍ରିୟ ଭକ୍ତଗଣ, ଯଦି ଆପଣମାନଙ୍କୁ ବୁଝିବାରେ କିଛି ଡାଉଟ୍ ଆସୁଥାଏ, କିଛି ମନରେ ସନ୍ଦେହ ରହିଥାଏ, ତେବେ ଭିଡ଼ିଓରେ ଆପଣମାନଙ୍କୁ ଯେଉଁ ନମ୍ବରଟି ଦେଖାଯାଉଛି ସେଇ ନମ୍ବରରେ ଆପଣମାନେ କଲ୍ କରି ନିଜର ସମସ୍ୟା ମଧ୍ୟ ଦୂର କରିପାରିବେ। ତ ପ୍ରିୟ ଭକ୍ତଗଣ, ଚାଲନ୍ତୁ ଜାଣିବା ଏ ବିଧିଟିକୁ ଆପଣମାନେ କିପରି କରିବେ ଏବଂ ଏଥିପାଇଁ ଆପଣମାନଙ୍କୁ କ'ଣ ସବୁ ଜିନିଷର ଆବଶ୍ୟକ ପଡ଼ିବ। ତ ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଏହି ବିଧିଟି କେବଳ ରବିବାର ଓ ଶୁକ୍ରବାର ଯେକୌଣସି ଦିନ କରିବାକୁ ପଡ଼ିବ। ତ ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଏ ବିଧିଟି କରିବା ପାଇଁ ଅଳ୍ପ ମାଟି, ନାଲି ଚନ୍ଦନ ଏବଂ ଅଳ୍ପ ଅରୁଆ ଚାଉଳର ଆବଶ୍ୟକ ପଡ଼ିବ। ଆପଣମାନେ ଯେଉଁ ଝିଅକୁ କିମ୍ବା ସ୍ତ୍ରୀ ଲୋକକୁ ନିଜର ବଶୀଭୂତ କରିବା ପାଇଁ ଚାହୁଁଛନ୍ତି, ତା ଘର ସାମ୍ନାରୁ ଅଳ୍ପ ମାଟି ନେଇକରି ଆସନ୍ତୁ ଏବଂ ସିଏ ବ୍ରହ୍ମ ମୁହୂର୍ତ୍ତ ସମୟ ହୋଇଥିବା ନିହାତି ଆବଶ୍ୟକ ଅଟେ। ମାନେ ଭୋର 5ଟା ପୂର୍ବରୁ ଆପଣମାନେ ସେ ଝିଅ ବା ସ୍ତ୍ରୀ ଲୋକ ଘର ସାମ୍ନାରୁ ଅଳ୍ପ ମାଟି ନେଇକରି ଆସନ୍ତୁ ଏବଂ ଆପଣମାନେ ଆପଣଙ୍କ ନିଜ ଘରକୁ ପଳାଇ ଆସନ୍ତୁ ଏବଂ ଆଣିଥିବା ମାଟି ଏବଂ ସେହି ମାଟିରେ ଅଳ୍ପ ନାଲି ଚନ୍ଦନ ମିଶାନ୍ତୁ ଏବଂ ଅଳ୍ପ ଅରୁଆ ଚାଉଳ ମିଶାନ୍ତୁ ଏବଂ ସାମ୍ନାରେ 5 ଗୋଟି ଧୂପ ଜଳାନ୍ତୁ ଏବଂ ଏକ ଦୀପ ମଧ୍ୟ ଜଳାନ୍ତୁ। ଆପଣ ଦୀପ ଧୂପ ଜଳାଇ ସାରିବା ପରେ ସେହି ମାଟିରେ ଅଳ୍ପ ଚନ୍ଦନ ମିଶାନ୍ତୁ, ଅଳ୍ପ ଅରୁଆ ଚାଉଳ ମିଶାନ୍ତୁ ଏବଂ ଏହାପରେ ଆପଣମାନେ ଏହି ମନ୍ତ୍ରଟିକୁ 21 ଥର ଉଚ୍ଚାରଣ କରନ୍ତୁ। ମନ୍ତ୍ରଟିର ନାମ ହେଉଛି ଓଁ ଶ୍ରୀଂ କ୍ଲିଂ, ଯେଉଁ ଝିଅକୁ ନିଜର ବଶୀଭୂତ କରିବା ପାଇଁ ଚାହୁଁଥିବେ ତାଙ୍କର ନାମ ଫଟ୍ ଫଟ୍ ସ୍ୱାହା। ମନେ କରାଯାଉ ଆପଣ ଯେଉଁ ଝିଅକୁ ନିଜର ବଶୀଭୂତ କରିବା ପାଇଁ ଚାହୁଁଛନ୍ତି ସେ ଝିଅର ନାମ ହେଉଛି ରୁବି। ତେବେ ଆପଣ ଏହିପରି ଭାବେ ମନ୍ତ୍ରଟି ଉଚ୍ଚାରଣ କରିବେ, ଓଁ ଶ୍ରୀଂ କ୍ଲିଂ ରୁବି ଫଟ୍ ସ୍ୱାହା। ଆପଣମାନେ ଏହିପରି ଭାବେ ମନ୍ତ୍ରଟିକୁ 21 ଥର ଉଚ୍ଚାରଣ କରନ୍ତୁ ଏବଂ ସେହି ମାଟି, ନାଲି ଚନ୍ଦନ ଏବଂ ଅରୁଆ ଚାଉଳକୁ 21 ଥର ନିଜ ହାତରେ ମିଶାନ୍ତୁ। 21 ଥର ମିଶାଇବା ପରେ ସେହି ସମସ୍ତ ଜିନିଷ ଆପଣଙ୍କର ସମ୍ପୂର୍ଣ୍ଣ ରୂପେ ମନ୍ତ୍ରିତ ହୋଇଯିବ। ଏବଂ ଏହାପରେ ଆପଣମାନେ କ'ଣ କରିବେ ନା, ଯେଉଁ ସେଇ ସମସ୍ତ ଜିନିଷରୁ ଅଧା ଜିନିଷକୁ ଆପଣ ନିଜ ଘରେ ଏକ ଛୋଟିଆ ଗାତ ଖୋଳି ପୋତି ଦିଅନ୍ତୁ ଏବଂ ଯେଉଁ ଅଧା ଜିନିଷ ଆପଣଙ୍କ ପାଖରେ ରହିଛି ତାକୁ ଆପଣମାନେ କ'ଣ କରିବେ ନା, ତା ପରଦିନ ସକାଳୁ ଘର ପାଖରେ ଥିବା ନଈ କିମ୍ବା ପୋଖରୀରେ ଭସେଇ ଦିଅନ୍ତୁ। ମନେ ରଖନ୍ତୁ, ଘର ପାଖରେ ଥିବା ନଈ କିମ୍ବା ପୋଖରୀରେ ଭସେଇ ଦିଅନ୍ତୁ। ଆପଣମାନେ ଏତିକି କାମ କରିବାର ମାତ୍ର ଗୋଟିଏ ଘଣ୍ଟାରୁ 2 ଘଣ୍ଟା ମଧ୍ୟରେ ଆପଣମାନଙ୍କୁ ଶୁଭ ସଂକେତ ମିଳିବାକୁ ଲାଗିବ ଏବଂ ଗୋଟିଏ ଦିନ ମଧ୍ୟରେ ଯେଉଁ ଝିଅର ନାମ ଧରି ଆପଣମାନେ ଏହି ବିଧିଟି କରିଥିବେ ସେ ଝିଅଟି ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ବଶୀଭୂତ ହୋଇଯିବ ଏବଂ ଜୀବନ ସାରା ସିଏ ଆପଣଙ୍କର ପିଛା କେବେ ଛାଡ଼ିବ ନାହିଁ। ତେବେ ପ୍ରିୟ ଭକ୍ତଗଣ, ଯଦି ଆପଣମାନଙ୍କୁ କିଛି ଭିଡ଼ିଓରେ ଡାଉଟ୍ ରହିଛି କି କିମ୍ବା କିଛି ସମସ୍ୟା ଅଛି, ତେବେ ଆପଣମାନେ ମୋତେ କମେଣ୍ଟ କରନ୍ତୁ। ମୁଁ ନିଶ୍ଚିନ୍ତ ଭାବେ ଆପଣଙ୍କ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବି। ଏବଂ ଯଦି ବୁଝିବାରେ କିମ୍ବା ଆପଣମାନେ ଯଦି ଆମ ସହିତ କଥା ହେବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓରେ ଯେଉଁ ନମ୍ବରଟି ଦେଖାଯାଉଛି ଆପଣମାନେ ସେହି ନମ୍ବରରେ କଲ୍ କରି ଆମ ସହିତ କଥା ମଧ୍ୟ ହୋଇପାରିବେ। ତେବେ ପ୍ରିୟ ଭକ୍ତଗଣ, ଆଶା କରି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ନିହାତି ଭାବେ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିବା ସହିତ ଏହିପରି ନୂଆ ନୂଆ ବଶୀକରଣ ଭିଡ଼ିଓ ଦେଖିବା ପାଇଁ ଏବଂ ନିଜର ପ୍ରେମକୁ ସଫଳ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓଟିକୁ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ରେ ସାଙ୍ଗମାନଙ୍କ ସହିତ ସେୟାର କରି ନିଶ୍ଚିନ୍ତ ଭାବେ ଜଣାନ୍ତୁ, କାରଣ ହୁଏତ ଆପଣଙ୍କର ଗୋଟିଏ ସେୟାର ଆଉ କାହାର ଭାଙ୍ଗି ଯାଇଥିବା ଭଲ ପାଇବା ପୁନର୍ବାର ଫେରି ଆସିବ। ତ ପ୍ରିୟ ଭକ୍ତଗଣ, ରହୁଛୁ। ଆସନ୍ତାକାଲି ଆପଣଙ୍କ ସହିତ ପୁଣି ଏକ ନୂଆ ଭିଡ଼ିଓରେ ପୁଣି ଥରେ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।